ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ବିବାହିତ ସ୍ତ୍ରୀ ଲୋକ ବା ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ମାତ୍ର ଗୋଟିଏ ରସୁଣର ପାଖୁଡ଼ାରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବା ଦ୍ୱାରା ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ ଆପଣଙ୍କୁ ଘୃଣା କରୁଥାଉ କିମ୍ବା ଆପଣଙ୍କୁ ପସନ୍ଦ କରୁଥାଉ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଘୃଣା କରୁଛି, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ନା, ପ୍ରଥମେ ଆପଣମାନେ ଗୋଟିଏ ରସୁଣର ପାଖୁଡ଼ା ନେବେ ଏବଂ ନେଇଥିବା ସେହି ରସୁଣର ପାଖୁଡ଼ାରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅର ବା ସ୍ତ୍ରୀର ନାମ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଛି। ଆପଣ ଠିକ୍ ଏହିପରି ଭାବେ ଝିଅର ନାମ ଲେଖିବେ ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଏହାର ପଛପଟେ ଆପଣ ନିଜର ନାମକୁ ଲେଖିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପୁଅର ନାମ ଲେଖୁଛି, କିନ୍ତୁ ପୁଅର ନାମ ବଦଳରେ ଆପଣ ଏଇଠି କ'ଣ କରିବେ ନା, ନିଜର ନାମକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଏତିକି କାମ ଆପଣମାନେ କରିସାରିବା ପରେ, ଝିଅର ନାମ ଏବଂ ଆପଣଙ୍କର ନାମ ଲେଖିସାରିବା ପରେ ଆପଣଙ୍କୁ ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର କହିବି। ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ଲଗାତାର 51 ଥର ମନେ ମନେ ଜପ କରିବାର ଅଛି। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମୁଁ ବର୍ତ୍ତମାନ କାଗଜରେ ଲେଖିକି ଆପଣଙ୍କୁ କହୁଛି। ଏହି ମନ୍ତ୍ରଟି ଏତେ ଚମତ୍କାରୀ ଓ ଶକ୍ତିଶାଳୀ କି ମନ୍ତ୍ରଟି ଜପ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେ ଝିଅ 10ରୁ 12 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଆପଣଙ୍କ ମନରେ ଥିବା ସମସ୍ତ ଗୁପ୍ତ ଇଚ୍ଛାକୁ ସେ ଝିଅ ପୂରଣ କରିବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା, ଓଁ ଚଂ ଚାମୁଣ୍ଡାୟ ଆମୁକମ୍ ବଶ୍ୟମ୍ ହୁଁ ହୁଁ ସ୍ୱା। କିପରି କରିବେ ନା, ମୁଁ ବର୍ତ୍ତମାନ ଯେଉଁପରି ଭାବେ ରସୁଣଟିକୁ ଧରିଛି, ଠିକ୍ ସେହିପରି ଭାବେ ରସୁଣଟିକୁ ଧରିବେ ଏବଂ ଓଁ ଚଂ ଚାମୁଣ୍ଡାୟ ଆମୁକଂ ଜାଗାରେ ସେ ଝିଅ ବା ସ୍ତ୍ରୀର ନାମ ନେବେ, ବଶ୍ୟମ୍ ହୁଁ ହୁଁ ସ୍ୱା। ମନ୍ତ୍ରଟିକୁ 51 ଥର ଆପଣମାନେ ଲଗାତାର ଜପ କରିଚାଲିବେ ଏବଂ ମନ୍ତ୍ରଟି ଜପ କରିସାରିବା ପରେ ଆପଣ ଏହି ରସୁଣ ପାଖୁଡ଼ାଟିକୁ କ'ଣ କରିବେ ନା, ଆପଣଙ୍କ ଟକିଆ ତଳେ ରଖିବେ। ଟକିଆ ତଳେ 12 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 12 ଘଣ୍ଟା ପରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ବଶୀଭୂତ ହୋଇଯିବ। ଝିଅଟି ପଟିଯିବା ପରେ ଏ ରସୁଣକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେଇ ପଳେଇ ଆସିବେ।